କଳିଙ୍ଗ ସମାଚାର।
ଆଜି ଭାରତୀୟ ଜନତା ପାର୍ଟି ଓଡ଼ିଶା ପ୍ରଦେଶ ରାଜ୍ୟ ସଭାପତି ମାନ୍ୟବର ଶ୍ରୀଯୁକ୍ତ ସମୀର ମହାନ୍ତି କୁଚିଣ୍ଡା ଗସ୍ତରେ ଆସି ପହଞ୍ଚିଥିଲେ। ତାଙ୍କୁ ଭାରତୀୟ ଜନତା ପାର୍ଟି ତରଫରୁ କୁଚିଣ୍ଡା ମଣ୍ଡଳ ପୂର୍ତ୍ତ ବିଭାଗ ଡାକବଙ୍ଗଳା ସମ୍ମୁଖରେ ଭବ୍ୟ ସମ୍ବର୍ଦ୍ଧନା ଦିଆଯାଇଥିଲା। ଏହି ସମ୍ବର୍ଦ୍ଧନା ଦେବା ସମୟରେ ସମ୍ବଲପୁର ଜିଲ୍ଲା ସଭାପତି ଶ୍ରୀଯୁକ୍ତ ଗିରୀଶ ଚନ୍ଦ୍ର ପଟେଲ, ରେଙ୍ଗାଲି ବିଧାୟକ ଶ୍ରୀଯୁକ୍ତ ନାଉରୀ ନାୟକ, ପୂର୍ବତନ ବିଧାୟକ ତଥା ରାଜ୍ୟ ସାଧାରଣ ସମ୍ପାଦକ ଶ୍ରୀଯୁକ୍ତ ରବି ନାରାୟଣ ନାୟକ, ଜିଲ୍ଲା ପରିଷଦ ଅଧ୍ୟକ୍ଷ ସମ୍ବଲପୁର ରାଧେଶ୍ୟାମ ବାରିକ, ରାଜ୍ୟ ସମ୍ପାଦକ ଟଙ୍କଧର ତ୍ରିପାଠୀ, କୁଚିଣ୍ଡା ଟାଉନ ସଭାପତି ମହେଶ ରାୟ, ସୁଶୀଲ କୁମାର କର, ହରିଜନ ମୋର୍ଚ୍ଚା ସଭାପତି ଲିଙ୍ଗରାଜ ବାଗ, ବରିଷ୍ଠ କର୍ମକର୍ତ୍ତା ଶୈଳେନ୍ଦ୍ର ନାୟକ, କାହ୍ନୁଚରଣ ମିଶ୍ର, ରାଣା ପ୍ରତାପ ସିଂ, ବିବେକ ରାୟ ଓ ସମସ୍ତ ବିଜେପି କର୍ମୀ ଉପସ୍ଥିତ ଥିଲେ। ଆଜି ପରୀର ଜନ୍ମଦିନ। ଆଜି ତାର ଷଷ୍ଠ ଜନ୍ମଦିନ ତାର ବାପା ମା ପାଳନ କରିଥାନ୍ତେ। ପରୀର ନ୍ୟାୟ, 5300 ଶିଶୁ ନିଖୋଜ ହୋଇଥିବା ପିତାମାତାଙ୍କୁ ନ୍ୟାୟ ଓ କୁଚିଣ୍ଡା ଉପଖଣ୍ଡରେ ଚାଷୀମାନଙ୍କର କଟନୀ ଛଟନୀକୁ ବିରୋଧ କରି ଚାଷୀମାନଙ୍କ ପଛରେ ଭାରତୀୟ ଜନତା ପାର୍ଟି ଥିବା କଥା ସେ ସମସ୍ତଙ୍କ ଆଗରେ ପ୍ରକାଶ କରିଛନ୍ତି।
ରାଜ୍ୟରେ ଆଇନ ଶୃଙ୍ଖଳା ପରିସ୍ଥିତି ବିପନ୍ନ ହୋଇଛି ଏବଂ ପରୀ ଏକ ଗରିବର ଝିଅ, ତାର ଆଜି ଜନ୍ମଦିନ। ଆଜି ଷଷ୍ଠ ବର୍ଷ ତା ବାପା ମା ତା ଜନ୍ମଦିନ ପାଳନ କରିଥାନ୍ତେ। ଯେଉଁଭଳି ଭାବରେ ପରୀର ଅପହରଣ ଏବଂ ହତ୍ୟା ହେଇଛି, ତାର ପ୍ରତିବାଦ ବିଧାନସଭାରେ ହେଲା ପରେ ବି ସରକାର ତାକୁ ଗ୍ରହଣ କରିନାହାନ୍ତି। ସରକାରଙ୍କ ଉପରେ ଯେଉଁ ଗଣତାନ୍ତ୍ରିକ ବିଧି ବ୍ୟବସ୍ଥାରେ ଭାରତୀୟ ଜନତା ପାର୍ଟି ବର୍ତ୍ତମାନ ଜନଜାଗରଣ ପଦଯାତ୍ରା କରିବ ପରୀକୁ ନ୍ୟାୟ ଦେବା ପାଇଁ। ପରୀ ବର୍ତ୍ତମାନ ପ୍ରତୀକ ପାଲଟିଛି। 5503 ଜଣ ଶିଶୁ ନିଖୋଜ ହୋଇଛନ୍ତି 2 ବର୍ଷ ଭିତରେ। ତାଙ୍କ ମାଆମାନଙ୍କୁ ନ୍ୟାୟ ଦେବା ପାଇଁ ଏ ପଦଯାତ୍ରା କରାଯିବ, ପରୀକୁ ନ୍ୟାୟ ଦେବା ପାଇଁ। ତ ସେଇ ଉଦ୍ଦେଶ୍ୟରେ ମୁଁ ଗତ 3 ଦିନ ହେଲାଣି ପଶ୍ଚିମ ଓଡ଼ିଶାର ବିଭିନ୍ନ ଅଞ୍ଚଳ ଗସ୍ତ କରୁଛି। ତା ସହିତ ଓଡ଼ିଶାର ଚାଷୀ ଯେଉଁଭଳି ଭାବରେ ଦୁର୍ଦ୍ଦଶାଗ୍ରସ୍ତ ହେଇକି ଅଛନ୍ତି, କଟନୀ ଛଟନୀର ଯାହା ପ୍ରଭାବ ଏଠି ପଡ଼ିଛି, ମିଲର ସହିତ ଯେଉଁ ମଧୁଚନ୍ଦ୍ରିକା ହେଇଛି, ତାକୁ ମଧ୍ୟ ମୁଁ ଦେଖିଛି। ତାକୁ ଆଗାମୀ ଦିନରେ ଏ କଥାକୁ ନେଇ ଚାଷୀ ମଧ୍ୟ ଏ ବିଷୟକୁ ରାଜରାସ୍ତାକୁ ଆସିବେ। ଭାରତୀୟ ଜନତା ପାର୍ଟି ଚାଷୀଙ୍କ ପଛରେ ଛିଡ଼ା ହେଇଛି ଏବଂ ଏ ଅବହେଳିତ ମାଆମାନଙ୍କୁ ନ୍ୟାୟ ଦେବା ପାଇଁ ତାଙ୍କ ପଛରେ ଛିଡ଼ା ହେଇଛି। ଏଭଳି କାର୍ଯ୍ୟକ୍ରମ। ଧନ୍ୟବାଦ।
କୁଚିଣ୍ଡାରୁ ଅଦିତ କୁମାର ପଣ୍ଡାଙ୍କ ରିପୋର୍ଟ, କଳିଙ୍ଗ ସମାଚାର।